ନମସ୍କାର, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ଲୁନି। Welcome to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ଫ୍ୟାମିଲି। ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ମୁଁ କେମିତି ପଣା ବନାଉଛି, ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ଆକ୍ଚୁଆଲି ମୋତେ ପଣାରେ ମାନେ ବହୁତ କିଛି ଜିନିଷ ପକାଇଲେ ଭଲ ଲାଗେନି, ତ ମୁଁ କେବଳ ନଡ଼ିଆ, ଗୋଲମରିଚ ପାଉଡ଼ର, କଦଳୀ, ହାଲକା ଫୁଲକା କ'ଣ ଟିକେ ପକାଇକି ମୁଁ ପଣା ବହୁତ ଇଜି ୱେରେ ବନାଏ। ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି ବନାଉଛି। ପ୍ରଥମେ ନଡ଼ିଆକୁ ଭାଙ୍ଗିକି ଛୋଟ ଛୋଟ ଖଣ୍ଡ କରିକି ରଖିଦେଲି। ତାପରେ ଛୋଟ ଛୋଟ ପିସ୍ କରି କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ବେଲକୁ ଆଣିକି ଭାଙ୍ଗିଲି, ତାପରେ ତାକୁ ଖଣ୍ଡ ଖଣ୍ଡ କରିକି ସେଥିରୁ ଚାମଚରେ କୋରି କୋରି ଗୋଟେ ଜାଗାରେ ବାହାର କରିକି ରଖିବି। ଦେଖନ୍ତୁ, ମୁଁ କେମିତି ତାକୁ ଛୋଟ ଛୋଟ ଖଣ୍ଡ କରିକି ବାହାରେ କରିକି ରଖୁଛି। କୋରା ବେଲରେ ପାଣି ମିଶାଇବା ପୂର୍ବରୁ ମୁଁ ହାତରେ ଟିକେ ତାକୁ ଚକୁଡ଼ି ଦେଲି। ଦେଖନ୍ତୁ, ମୋ ହାତରେ କେମିତି ଟିକେ ତାକୁ ଚକୁଡ଼ି ଦେଉଛି। ତାପରେ କୋରା ବେଲରେ ଟିକେ ପାଣି ମିଶାଇକି ଭଲସେ ତାକୁ ଚକୁଡ଼ିକି ରଖୁଛି। ବେଲରେ ଥିବ ଯେତେ ମଞ୍ଜି ଆଉ ତାର ଯେତେ କତା ସବୁ ଚିପୁଡ଼ିକି ତାକୁ ଧୀରେ ଧୀରେ କରିକି ବାହାର କରିଦେବେ। ତାପରେ ଜୁସ୍ ଛଣାରେ ଭଲସେ ତାକୁ ଟିକେ ଛାଣିଦେବେ। ଛାଣିକି ସେଥିରେ ଗୋଟେ କଦଳୀ ଦେଇ, କଦଳୀ ଆଣିକି ସେଥିରେ ଭଲସେ ଚକୁଡ଼ି ଦେବେ। ଚକୁଡ଼ିବେ, ସେଥିରେ ଅଳ୍ପ ଚିନି ମିଶାଇ ଦେବେ। ମିଶାଇକି ଭଲସେ ଗୋଳେଇ ଦେବେ। ସେଥିରେ ଗୋଲମରିଚ ପାଉଡ଼ର ଟିକେ ମିଶାଇକି ଭଲସେ ବି ଗୋଳେଇ ଦେବେ। କୋରା ହେଇଥିବା ନଡ଼ିଆକୁ ପକେଇକି ଗୋଟେ ଗ୍ଲାସ୍ରେ ସର୍ଭ କରିବେ। ଆଉ ଦେଖନ୍ତୁ, ମୋ ବେଲପଣା କେମିତି ଦେଖାଯାଉଛି। ଆପଣମାନେ ବି ସେୟାର କରନ୍ତୁ, ଆପଣ ଆଜି କେମିତି କ'ଣ ବେଲପଣା ବନେଇଛନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।